ଗାଧୋଇବା ସମୟରେ ସିଧାସଳଖ ମୁଣ୍ଡରେ ପାଣି ଢାଳିବା ଠିକ୍ ନୁହଁ। ଭାରତରେ କାଳକାଳରୁ ପରମ୍ପରା ରହିଛି, ପ୍ରଥମେ ପାଦରେ, ପରେ ଅଣ୍ଟା, ଏହାପରେ ବେକରେ ଏବଂ ଶେଷରେ ମୁଣ୍ଡରେ ପାଣି ଢଳାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରେ ସିଧାସଳଖ ମୁଣ୍ଡରେ ଥଣ୍ଡା ପାଣି ଢାଳିବା ଦ୍ୱାରା ରକ୍ତ ସଞ୍ଚାଳନ ସନ୍ତୁଳନ ହରାଇଥାଏ। ଯଦି ଥଣ୍ଡା ପାଣିରେ ସ୍ନାନ କରୁଥାନ୍ତି ଆଉ ଥଣ୍ଡା ପାଣି ସିଧାସଳଖ ଭାବରେ ମୁଣ୍ଡରେ ଢାଳନ୍ତି, ତେବେ ମସ୍ତିଷ୍କର ତାପମାତ୍ରାକୁ ନିୟନ୍ତ୍ରିତ କରୁଥିବା ଏଡ୍ରେନାଲିନ୍ ହରମୋନ ତୀବ୍ର ବେଗରେ କ୍ଷରଣ ହୋଇଥାଏ। ଅଚାନକ ରକ୍ତଚାପ ବଢ଼ିଯାଏ, ଫଳରେ ବ୍ୟକ୍ତି ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୁଏ। ସମସ୍ତଙ୍କ ତୁଳନାରେ ବୟସ୍କଙ୍କୁ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ଅଧିକ ରହିଥାଏ, କାରଣ ବୟସ ବଢ଼ିବା ସହ ମସ୍ତିଷ୍କର କୋଶିକାମାନେ ଦୁର୍ବଳ ହୋଇଯାଆନ୍ତି। ଫଳରେ ରକ୍ତଚାପ ଉଚ୍ଚ ହେବା ସହ ଧମନୀରେ ରକ୍ତ ଜମାଟ ବାନ୍ଧିଯାଏ। ଅନେକ ସମୟରେ ବ୍ରେନ୍ ହାମରେଜ୍ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ହୃଦଘାତ, ମୋଟାପଣ, ମଧୁମେହ ଓ ଉଚ୍ଚ ରକ୍ତଚାପ ପରି ରୋଗରେ ଗ୍ରସିତ ବ୍ୟକ୍ତିଙ୍କ ମଧ୍ୟରେ ସାଧାରଣ ଲୋକଙ୍କଠାରୁ ଷ୍ଟ୍ରୋକ୍ର ଆଶଙ୍କା ଅଧିକ ଥାଏ। ଯେଉଁମାନଙ୍କର ରକ୍ତଚାପ ହଠାତ୍ କମ୍ ଅଧିକ ହେଉଛି, ସେମାନେ ଗରମ ପାଣିରେ ସ୍ନାନ କରନ୍ତୁ ନାହିଁ। ଯଦି ଜରୁରୀ ଅଛି, ହାଲୁକା ଉଷୁମ ପାଣିରେ ସ୍ନାନ କରିପାରିବେ। ସେହିପରି କବ୍ଜ ଓ ଜଳାଭାବ ସମସ୍ୟାକୁ ଦୂର କରିବାକୁ ପ୍ରୟାସ କରନ୍ତୁ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।